ସଂସଦ ଭବନରେ ସାଂସଦ ପ୍ରତାପ ଷଡ଼ଙ୍ଗୀକୁ ଠେଲିଦେଲେ ରାହୁଲ ଗାନ୍ଧୀ। ସଂସଦ ମାର୍ଗ ଥାନାରେ ରାହୁଲଙ୍କ ବିରୋଧରେ ଏତଲା ଦେଲା ବିଜେପି। ପ୍ରିୟଙ୍କା କହିଲେ ବିଜେପିର ଷଡ଼ଯନ୍ତ୍ର। ଏପଟେ ଭୁବନେଶ୍ୱରରେ ବିଜେପି ଯୁବ ମୋର୍ଚ୍ଚାର ବିକ୍ଷୋଭ। ସଂସଦରେ ପ୍ରତାପ ଷଡ଼ଙ୍ଗୀଙ୍କୁ ଧକ୍କା ଘଟଣା। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଲେ, ଧକ୍କା ମାରିବାକୁ ରାହୁଲଙ୍କୁ କିଏ ଦେଲା କ୍ଷମତା? ନିନ୍ଦା କଲା ବିଜେଡି। ଆଇନ ମନ୍ତ୍ରୀ ମେଘାୱାଲ କହିଲେ, ହସ୍ପିଟାଲ ରିପୋର୍ଟ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ନୂଆବର୍ଷରୁ ଶ୍ରୀମନ୍ଦିରରେ ଶୃଙ୍ଖଳିତ ହେବ ଦର୍ଶନ ବ୍ୟବସ୍ଥା। ବ୍ୟାରିକେଡ୍ ଯୋଗେ ଦର୍ଶନ କରିବେ ଶ୍ରଦ୍ଧାଳୁ। ନାଟ ମଣ୍ଡପରେ ହେବ କାଠ ବ୍ୟାରିକେଡ୍। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଲାଗୁ ହେବ ନୂଆ ଡ୍ରେସ୍ କୋଡ୍। ମହାପ୍ରସାଦ ବିକୁଥିବା ସୁପକାରକ ସହାୟକ ପିନ୍ଧିବେ ଗେରୁଆ ପୋଷାକ। ଶ୍ରୀମନ୍ଦିର ପ୍ରଶାସନର ସ୍ୱୀକୃତି କ୍ରମେ ଡ୍ରେସ୍ କୋଡ୍ ବ୍ୟବସ୍ଥା ଲାଗୁ। ସ୍କୁଲରେ ଚାଲିଥିବା ବାର୍ଷିକ କ୍ରୀଡ଼ା ଗୋଡ଼ାଇ ଗୋଡ଼ାଇ କାମୁଡ଼ିଲା ମହୁମାଛି। 15 ଛାତ୍ରଛାତ୍ରୀ ଆହତ। କେନ୍ଦ୍ରାପଡ଼ାର ଫକୀରବାଦ ରାମଚନ୍ଦ୍ର ହାଇସ୍କୁଲର ଘଟଣା। 10 ଲକ୍ଷ ଲାଞ୍ଚ ମାମଲା, ବିଷ୍ଣୁପଦ ସେଠୀଙ୍କୁ ଦିଲ୍ଲୀ ଡାକି କରାଯିବ କି ଜେରା? ବାରମ୍ବାର ସମନ ସତ୍ତ୍ୱେ କାହିଁକି ହେଉନାହାନ୍ତି ହାଜର? ସନ୍ଦେହ ବଢ଼ାଇଲା ସିବିଆଇର ଭୂମିକା। ଏପଟେ ଆଜି ଜେଲରୁ ମୁକୁଳିବେ ବ୍ରିଜାନ ଗ୍ରୁପ୍ କମ୍ପାନୀ ଜିଜିଏମ୍ ଚଞ୍ଚଲ ମୁଖାର୍ଜୀ, ଅନ୍ୟ ଦୁଇ ଅଭିଯୁକ୍ତ। ଜାନୁଆରୀରେ ହେବ ପକ୍ଷୀ ଗଣନା। 18 ତାରିଖରେ ସାରା ରାଜ୍ୟରେ ହେବ ଗଣନା। ପକ୍ଷୀଙ୍କ ଗୋଡ଼ରେ ଲାଗିବ ସାଟେଲାଇଟ୍ ଟ୍ରାକିଂ ରିଙ୍ଗ, ସୂଚନା ଦେଲେ ବନ୍ୟପ୍ରାଣୀ ପିସିସିଏଫ୍।